ନବମ ଥର ନବୀନ ସଭାପତି ପଦ ଅଳଙ୍କୃତ ପରେ ନବୀନ ନିବାସରୁ ନେଇ ଶଙ୍ଖ ଭବନ ଏବେ ଚଳଚଞ୍ଚଳ। ଏବେ ବାକି ସାଙ୍ଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣାରୁ ନେଇ ବିଜେଡିର ଅନ୍ୟ କମିଟି ଘୋଷଣାକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। କମିଟିରେ କାହାକୁ ଯେଭଳି ଅଣଦେଖା କରାନଯାଏ, ସେଥିଲାଗି ଦୃଷ୍ଟି ଦେବାକୁ ଫେରାଦ ହୋଇଛନ୍ତି ଦଳପତିଙ୍କ ଆଗରେ ନେତାଏ। ଗୋଷ୍ଠୀ କନ୍ଦଳ ରୋକିବାକୁ ବି ଆରମ୍ଭ ହୋଇଛି ବିଜେଡିର କସରତ। ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଦେବା ଆଳରେ ଦଳ ଭିତରେ ଚାଲିଥିବା ଗୋଛିକଟାକୁ ପ୍ରତିହତ କରିବାକୁ ହୋଇଛି ତନାଘନା। ରାଜ୍ୟ ରାଜନୀତି ଓ ପରିସ୍ଥିତି ବାବଦରେ ନବୀନଙ୍କୁ ଅବଗତ କରାଇଛନ୍ତି ନେତାଏ। ଆଇନ ଶୃଙ୍ଖଳାକୁ ନେଇ ଅଙ୍ଗୁଳି ଉଠାଇଛି ମୋହନ ସରକାରଙ୍କୁ ବିଜେଡି। ଏହାରି ଭିତରେ ଟିକଟ ନ ପାଇ ପ୍ରାରମ୍ଭରୁ ବିଦ୍ରୋହ କରିଥିବା ରଘୁନନ୍ଦନ ଦାସ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣର ଆଳ ନେଇ ଯଦିଓ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ବିଜେଡି ପ୍ରତି ଆନୁଗତ୍ୟ ରହିବ ବୋଲି ନବୀନଙ୍କୁ ଭେଟି ଜଣାଇ ଦେଇଛନ୍ତି।
ନିୟମିତ ଭାବରେ ନବୀନ ନିବାସ ଆସିବା ବା ଶଙ୍ଖ ଭବନ ଯିବା ଏବଂ ନବୀନଙ୍କୁ ଭେଟିବା ଏ ଚାଲିଥାଏ। ତାପରେ ଗତ ପରଦିନ ଅନରେବୁଲ ନବୀନ ପଟ୍ଟନାୟକ ଯେତେବେଳେ ପୁଣି ନବମ ଥରର ଦାୟିତ୍ୱ ନେଲେ ସଭାପତି ଭାବରେ, ତାଙ୍କୁ ଭେଟିବା ଗୋଟେ ରୁଟିନ୍ ୱାର୍କ, ତେଣୁ ସେଇଥିପାଇଁ ଆସିଥିଲୁ। ଏ ଭିତରେ ବିଶେଷ କିଛି କଥା ନାହିଁ।
ମୁଁ ଶାରୀରିକ ଅସୁସ୍ଥତା ନେଇ ଗତ ନିର୍ବାଚନରେ ମୁଁ ନିର୍ବାଚନ ଲଢ଼ି ନାହିଁ, କିନ୍ତୁ ଦଳ ପ୍ରତି ମୋର ଯେଉଁ ଆନୁଗତ୍ୟ ଥିଲା ସେ ଆନୁଗତ୍ୟ ମୁଁ ପ୍ରଦର୍ଶନ କରିଛି ଏବଂ ଏବେ ଆସିଥିଲି ଜଷ୍ଟ ଦେଖା କରିବା ପାଇଁ। ଯେହେତୁ ମୁଁ I am suffering from kidney transplant ଯେଉଁ ହେଇଥିଲା, ତା'ର ରିଜେକ୍ସନରେ I am suffering, that is why I have come to just intimate to Naveen. ଭାବିବେ ନାହିଁ, ମୋର ଶାରୀରିକ ଅସୁସ୍ଥତା ବର୍ତ୍ତମାନ ମୋତେ ପରମିଟ୍ କରୁନାହିଁ ଟୁ ଆକ୍ଟିଭ୍ ଇନ୍ ପଲିଟିକ୍ସ।
ସେପଟେ ଓଡ଼ିଶା କଂଗ୍ରେସ ଆଜିଠୁ ଜୟ ବାପୁ, ଜୟ ଭୀମ ଓ ଜୟ ସମ୍ବିଧାନ ରାଲି ଜଗତସିଂହପୁରରୁ ବାହାର କରିଛି। ପିସି ସଭାପତି ଭକ୍ତ ଦାସ ମା ଶାରଳାଙ୍କ ପୀଠରେ ପୂଜାର୍ଚ୍ଚନା କରି ଏହି ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଆଉ ଏଆଇସିସି ସାଧାରଣ ସମ୍ପାଦକ କଂଗ୍ରେସ ଭବନକୁ ଆସି ସୋନିଆ ଓ ରାହୁଲଙ୍କ ଉପରେ ନ୍ୟାସନାଲ ହେରାଲ୍ଡ ଦୁର୍ନୀତିକୁ ନେଇ ଲାଗିଥିବା ଆରୋପ ମିଛ ବୋଲି କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ମୋହନ ସରକାରଙ୍କ ଅମଳରେ ଅରାଜକତାକୁ ଅଙ୍ଗୁଳି ଉଠାଇଛି କଂଗ୍ରେସ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହି ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ।
ଗୁଜରାଟରେ ଏଆଇସିସି ଅଧିବେଶନରେ ନ୍ୟାୟ ପଥରେ ଆମେ ସଂକଳ୍ପ, ସମର୍ପଣ ଏବଂ ସଂଘର୍ଷ କରିବା ପାଇଁ, ସମସ୍ତ ସମାଜକୁ ନ୍ୟାୟ ଦେବା ପାଇଁ ଆଜି ଏ ଯାତ୍ରା ଆରମ୍ଭ ହୋଇଛି। ଜୟ ବାପୁ ଅର୍ଥ ହେଲା ସ୍ୱାଧୀନତା ସଂଗ୍ରାମ, ତାର ମୂଲ୍ୟ, ତାର ଗୁଣ ଗାରିମା ଏବଂ ତାର ପଛରେ ବଳିଦାନ ଦେଇଥିବା, ତ୍ୟାଗ କରିଥିବା ମହାମନୀଷୀମାନଙ୍କର ସ୍ମରଣ। ଏବଂ ବାପୁ ଅର୍ଥ ଏ ରାଷ୍ଟ୍ର ନିର୍ମାଣ, ଏ ରାଷ୍ଟ୍ରପିତା ଏବଂ ତାଙ୍କର ଉଦ୍ଦେଶ୍ୟ ଭାରତବର୍ଷ ପାଇଁ ସମାଜର ଶେଷ ବ୍ୟକ୍ତିର ଉନ୍ନତି ନ ହେବା ଯାଏ ସମାଜ ଉନ୍ନତି କରିପାରିବ ନାହିଁ ଏବଂ ସତ୍ୟ ପଥରେ ଚାଲିବାଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଦିଶା ନିର୍ଦ୍ଦେଶ ଥିଲା। ଏବଂ ଜୟ ଭୀମ ମଧ୍ୟ ଅର୍ଥ ହେଲା ସମସ୍ତ ଗରିବ, ନିରୀହ, ଦଳିତ, ଶୋଷିତ, ଆଦିବାସୀ, ମହିଳା ଏବଂ ନିଷ୍ପେଷିତ ଜନଙ୍କର ଆବାଜ। ଆମ୍ବେଦକରଜୀ, ଡକ୍ଟର ବାବା ସାହେବ ଆମ୍ବେଦକର ହେଲେ ସମସ୍ତଙ୍କର ସ୍ୱର, ନ୍ୟାୟର ସ୍ୱର ହେଲେ ବାବା ସାହେବ ଆମ୍ବେଦକର। ସମ୍ବିଧାନ ଯେଉଁ କହୁଛି ସମସ୍ତଙ୍କୁ ପୂର୍ଣ୍ଣ ଜୀବନ ଦେଇ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଏମ୍ପାୱାରମେଣ୍ଟ କରିବା ପାଇଁ ସବୁ ଶ୍ରେଣୀର ଲୋକମାନଙ୍କୁ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ସମ୍ବିଧାନ ଅନୁଯାୟୀ ଯଦି କାମ ହେବ, ଆସନ୍ତା ଦିନରେ ପୁଣି ଥରେ ଏ ମାନବତା ହସି ଉଠିବ। ସେଥିପାଇଁ ଏ ସଂଘର୍ଷର ଆରମ୍ଭ ହେଇଛି ଆଜି।
ये भी आप सबको मालूम है कि सोनिया जी और राहुल जी को घंटों तक के पूछताछ, कई दिनों तक के, कई घंटों तक के पूछताछ ईडी कार्यालय में किए और उनके द्वारा सहयोग भी किया गया। लेकिन जो इन्फोर्समेंट डायरेक्टर है, अब इलेक्शन डिपार्टमेंट भारतीय जनता पार्टी के रूप में काम कर रही है। आप सबको इस बात की जानकारी है।
ଏସବୁର କାଉଣ୍ଟର କରିଛି ବିଜେପି। କଂଗ୍ରେସ ଲୋକଙ୍କ ବିଶ୍ୱସନୀୟତା ହରାଇ ସାରିଛି। ଓଡ଼ିଶା ଲୋକେ କଂଗ୍ରେସକୁ 20 ବର୍ଷ ମୁଖ୍ୟ ବିରୋଧୀ ଦଳ ଆସନରେ ବସାଇଥିଲେ, କିନ୍ତୁ ସେ ସୁଯୋଗ ହାତଛଡ଼ା କଲା କଂଗ୍ରେସ। ଆଉ ବିଜେଡି କେତେ ଶୃଙ୍ଖଳିତ ନ କହିବା ଭଲ ବୋଲି କଟାକ୍ଷ ଫିଙ୍ଗିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଇନ ମନ୍ତ୍ରୀ କହିଛନ୍ତି, ଅତୀତରେ ବି ଅପରାଧ ହେଉଥିଲା, ସରକାରରେ ନାହାନ୍ତି ବୋଲି ବିଜେଡିର ବୋଧହୁଏ ନିଶା ଛାଡ଼ିନି। ଆଇନ ତା ବାଟରେ ଯିବ କହି ନୀରବ ରହୁଥିଲେ ନବୀନ ସରକାର। ଗଲା 10 ମାସରେ ଯେତିକି ଅପରାଧ ହୋଇଛି, 72 ଘଣ୍ଟାରେ ଆକ୍ସନ୍ ହେଉଛି। କୌଣସି ଅପରାଧୀଙ୍କୁ 1% ବି ସୁରକ୍ଷା ଦିଆଯାଉନି। ସେଥିଲାଗି ବିରୋଧୀ ଅଧିକ ଚିନ୍ତିତ ହୁଅନ୍ତୁନି।
ସତ୍ୟଟା କୁହନ୍ତୁ, କଂଗ୍ରେସର ବାଘେଲ ବି କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ସୋନିଆ ଗାନ୍ଧୀ କୁହନ୍ତୁ, ସତ୍ୟଟା କ'ଣ କୁହନ୍ତୁ ଲୋକଙ୍କ ଆଗରେ ଯେ ଏଇଟା କଥା, ଆମେ ଏଇଟା କରିନୁ, ଆମେ 38% ସେୟାର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେଇନାହାନ୍ତି, 50 ଲକ୍ଷ ଟଙ୍କାରେ 5000 କୋଟି 10,000 କୋଟିର ପ୍ରପର୍ଟିକୁ ନେଇନାହାନ୍ତି, ସେମାନେ ଯେଭଳି ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ସେଇଟା ଲୋକଙ୍କ ଆଗରେ କୁହନ୍ତୁ, ଲୋକଙ୍କୁ କନଭିନ୍ସ କରନ୍ତୁ। ଯଦି ସେମାନେ କହିବା ପାଇଁ ସତ୍ୟଟା କହିବାକୁ ପଡ଼ିବ ନା, କନଫ୍ୟୁଜନ୍ କଲେ ଚଳିବନି।
ଗୋଟିଏ କଥା, ଯେଉଁ ବାବୁମାନେ ଆଜି ପର୍ଯ୍ୟନ୍ତ ବି ନିଶା ଛାଡ଼ି ପାରିନାହାନ୍ତି ସେମାନେ ସରକାରରେ ନାହାନ୍ତି ବୋଲି, ତାଙ୍କ ପାଇଁ ମୋର ପ୍ରଶ୍ନ ହେଉଛି ଯେ ଅତୀତରେ ବି କ୍ରାଇମ୍ ଘଟୁଥିଲା, ସେମାନଙ୍କର ଭୂମିକା କ'ଣ ଥିଲା ସିଏ ପ୍ରଶ୍ନବାଚୀ ଭିତରେ ରହୁଥିଲା ଏବଂ ସବୁବେଳେ ତାଙ୍କ ଦଳର ନେତା ଆଇନ ତା ବାଟରେ ଯିବ କହିକି ସେଠୁ ନମସ୍କାର କରିକି ବାହାରିକି ଚାଲି ଯାଉଥିଲେ ଯେତେବେଳେ ପ୍ରଶ୍ନ ଆସୁଥିଲା। ଆମେ ତ ସେ କଥା କରୁନୁ। ଆଜି ତାରିଖରେ ମୁଁ ଯେତିକି ଗତ ବିଧାନସଭା ସମୟରେ ବି କହିଥିଲି, ଆଜି ବି କହୁଛି, ଆଜି ପର୍ଯ୍ୟନ୍ତ ଏ 10 ମାସ 11 ମାସ ଭିତରେ ଯେତିକି କ୍ରାଇମ୍ ହେଇଛି, ଏମିତି ଗୋଟିଏ କ୍ରାଇମ୍ ନାହିଁ ଯେଉଁ କ୍ରାଇମ୍ରେ ଅନଆଟେଣ୍ଡେଡ଼ ଅଛି ସେ କେସ୍। ପ୍ରତିଟି କ୍ରାଇମ୍ରେ ତୁରନ୍ତ ଗିରଫ କରାଯାଉଛି। 24ରୁ 72 ଘଣ୍ଟା ଭିତରେ ଆସାମୀକୁ ଗିରଫ କରାଯାଉଛି ଏବଂ ଫରୱାର୍ଡ଼ କରାଯାଉଛି। କୌଣସି ପ୍ରକାର ପଲିଟିକାଲ ପ୍ୟାଟ୍ରୋନେଜ୍ ଦିଆଯାଉ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ଏ ସରକାର କୌଣସି ବି ଆସାମୀ, କୌଣସି ବି କ୍ରିମିନାଲକୁ 1% ବି କୌଣସି ଜାଗାରେ ପଲିଟିକାଲ ପ୍ୟାଟ୍ରୋନେଜ୍ ଦେଇକି ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉ ନାହିଁ।
ଆଇନ ଶୃଙ୍ଖଳାକୁ ନେଇ ମୋହନ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଥିଲା ବେଳେ ସରକାର ଏହାକୁ କଡ଼ା କାଉଣ୍ଟର କରିଛନ୍ତି। ଜଗତସିଂହପୁର ପ୍ରତାପ କୁମାର ସିଂ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।